ବନ୍ଧ ଭାଙ୍ଗିବ କି ନାହିଁ, କାଲି ରାତିରେ ଜଣାପଡ଼ିବ। ଦିନ ରାତି 24 ଘଣ୍ଟା ଧରି ହେବ ନିର୍ଧୁମ ବର୍ଷା। ସାବଧାନ ଓଡ଼ିଶା। 10 ଦିନ ହେଲା ବର୍ଷା ଛାଡୁନି, ତଥାପି ଅନେକ ଅଞ୍ଚଳରେ ପାଣି ନାହିଁ। ବଜ୍ରପାତ ସହ ବର୍ଷା ନେଇ 18 ଜିଲ୍ଲାକୁ ଦିଆଗଲା ଚେତାବନୀ। ହୀରାକୁଦ ବନ୍ଧ ଭାଙ୍ଗିବ କି ନାହିଁ, କାଲି ରାତିରେ ଜଣାପଡ଼ିବ। ହୀରାକୁଦ ବନ୍ଧ ଦୁର୍ବଳ ରହିଛି ଆଉ ସେଥିରେ କୁଆଡେ ଫାଟ ସୃଷ୍ଟି ହୋଇଛି ବୋଲି ଖବର ଆସିଥିଲା। ଆଉ ଏବେ ପ୍ରବଳ ବର୍ଷା ଆସୁଥିବାରୁ ହୀରାକୁଦର ସ୍ଥିତି ସାମ୍ନାକୁ ଆସିଯିବ। ତେବେ ଆସନ୍ତାକାଲି ମଙ୍ଗଳବାର ଓ ବୁଧବାର ଦିନ ଓଡ଼ିଶାର ପ୍ରାୟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 8ରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିସହ ତୁହାକୁ ତୁହା ବଜ୍ରପାତ ଓ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ ଅନୁସାରେ ଆସନ୍ତାକାଲି ଅର୍ଥାତ୍ ସୋମବାର ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଝାରସୁଗୁଡ଼ା ଜିଲ୍ଲାରେ ବଜ୍ରପାତ ସହ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ସମୟରେ ଭୂସ୍ଖଳନ ଓ ବଜ୍ରପାତ ନେଇ ଅଧିକ ବିପଦ ରହିଥିବାରୁ ସେଥିପ୍ରତି ସାବଧାନ ରହିବାକୁ କୁହାଯାଇଛି। ଆଗାମୀ 2 ଦିନ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେଉଁଝର, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ଏବଂ ଘଡ଼ଘଡ଼ି ମାରିପାରେ। ତେବେ ଏହି ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ କହିବା ପାଇଁ ଗଲେ ପ୍ରବଳ ବର୍ଷା ନେଇ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ତେଣୁ ଏହି 2 ଦିନ ସତର୍କ ରୁହନ୍ତୁ ଆଉ ଦେଖି ଚାହିଁ ଘରୁ ବାହାରନ୍ତୁ। Bureau report, G7 Odia.